ଏସ୍ସିଏସ୍ କଲେଜ ବ୍ୟାକଗେଟ୍ ରୋଡ ନିକଟସ୍ଥ ଗ୍ଲୋବାଲ ଇନଷ୍ଟିଚ୍ୟୁଟ ଅଫ୍ କଂପ୍ୟୁଟର ଏଜୁକେସନ ବାର୍ଷିକ ଉତ୍ସବ ଚକ୍ରତୀର୍ଥ ରୋଡସ୍ଥିତ ସଂସ୍କୃତି ଭବନ ପରିସରରେ ମଙ୍ଗଳବାର ଦିନ ଧୁମଧାମ ଓ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ପ୍ରଦାନ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ପୂର୍ବକ ଶୁଭାରମ୍ଭ କରି କହିଲେ, କମ୍ପ୍ୟୁଟର ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ଚରିତ୍ର, ବ୍ୟବହାର ସହ ଆତ୍ମବିଶ୍ୱାସ, ସାଂଗଠନିକ ଦକ୍ଷତା ଓ ଡିଜିଟାଲ ଯୁଗରେ ନେଟୱାର୍କ କାର୍ଯ୍ୟ ଉପରେ ଦକ୍ଷତା ବଢ଼ାଇଲେ ବ୍ୟାଙ୍କିଙ୍ଗ, ସ୍ୱାସ୍ଥ୍ୟସେବା, ଶିକ୍ଷା, ପ୍ରଶାସନିକ ଏଭଳି ସମସ୍ତ କ୍ଷେତ୍ରରେ ନିଜର ଭବିଷ୍ୟତ ଉଜ୍ଜଳମୟ ହେବା ନିଶ୍ଚିତ। ଅନୁଷ୍ଠାନର ଉନ୍ନତି କାମନା ସହ ଡିଜିଟାଲ ନେଟୱାର୍କ ସିଷ୍ଟମର ଅଧିକ ଜ୍ଞାନ କୌଶଳ ଦେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସଚିନ କୁମାର ପଟେଲ, ଏସ୍ସିଏସ୍ କଲେଜ ଅବସରପ୍ରାପ୍ତ ପ୍ରାଧ୍ୟାପକ ଅଭିମନ୍ୟୁ ଭୂୟାଁ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ପ୍ରାଧ୍ୟାପକ ଡକ୍ଟର ବିଶ୍ୱନାଥ ମିଶ୍ର ଯୋଗଦେଇ ଶିକ୍ଷାର୍ଥୀମାନଙ୍କୁ ସାଇବର କ୍ରାଇମ୍, ଅପରାଧ, ଡିଜିଟାଲ ନେଟୱାର୍କ ବିଷୟରେ ଧ୍ୟାନ ଦେବା ସହ ସୁରକ୍ଷିତ ଓ ସଚେତନ ରହିବା ପାଇଁ ପରାମର୍ଶ ଦେବା ସହ ଛାତ୍ରଛାତ୍ରୀମାନେ ଡିଜିଟାଲ ପ୍ଲାଟଫର୍ମରେ ଅଧିକ ଯତ୍ନବାନ ହେବା ଓ ଅଧିକ ଜ୍ଞାନକୌଶଳ ଶିକ୍ଷା ନେବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଜୁକେସନ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏଡୁକେସନର ନିର୍ଦ୍ଦେଶକ ମାନସ ରଞ୍ଜନ ସ୍ୱାଇଁ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ଗଣେଶ ବନ୍ଦନା କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଷ୍ଟୁଡେଣ୍ଟ ଅଫ୍ ଇୟର ଚିନ୍ମୟୀ ମହାରଣା, ଡିସିଏରେ ରୁଦ୍ରପ୍ରତାପ ନାୟକ, ପିଜିଡିସିଏ ଶୁଭଶ୍ରୀ ପ୍ରଧାନ ଓ ଟାଲିରେ ଦେବୀପ୍ରସାଦ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଏଡୁକେସନର ପ୍ରିନ୍ସିପାଲ ପୂଜାରାଣୀ ବାରିକ ପରିଚାଳନା କରିଥିଲେ। ଉପସ୍ଥାପିକା ପାୟଲ ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ଓଡ଼ିଶୀ ନୃତ୍ୟ, ଆଧୁନିକ ନୃତ୍ୟ, ଗୀତ ଓ ସଙ୍ଗୀତର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମନଭରି ଉପଭୋଗ କରିଥିଲେ ଅଭିଭାବକ ଓ ଅଭିଭାବକଙ୍କ ସମେତ ଛାତ୍ରଛାତ୍ରୀ। ଏଡୁକେସନର ଷ୍ଟାଫ୍ ସୋନାଲି ସାହୁ ସଞ୍ଚାଳନ କରିଥିବା ବେଳେ ଚନ୍ଦନ ଦାସ, ସୂର୍ଯ୍ୟକାନ୍ତ ସାହୁ, ଚିନ୍ମୟ ମହାରଣା, ଶୁଭଶ୍ରୀ ବିଷୋୟୀ, ମଧୁସ୍ମିତା ଦାସ ଓ ବାବୁନାଙ୍କ ସମେତ ଏଜୁକେସନର ସମସ୍ତ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଶେଷରେ ଏଜୁକେସନର ନିର୍ଦ୍ଦେଶକ ମାନସ ରଞ୍ଜନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଶତ୍ରୁବୁଦ୍ଧିବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते, ଦୀପଜ୍ୟୋତିର୍ନମୋऽस्तु ते। ଦୀପଜ୍ୟୋତିः परब्रह्म, ଦୀପଜ୍ୟୋତିର୍ଜନାର୍ଦନः, ଦୀପଜ୍ୟୋତିः परब्रह्म, ଦୀପଜ୍ୟୋତିର୍ଜନାର୍ଦନः। ଦୀପୋ ହରତୁ ମେ ପାପं, ସନ୍ଧ୍ୟାଦୀପ ନମୋऽस्तु ते। भो दीप ब्रह्मरूपस्त्वं ज्योतिषां प्रभुरव्ययः। भो दीप ब्रह्मरूपस्त्वं ज्योतिषां प्रभुरव्ययः। आरोग्यं देहि बुद्धांश्च मतिं स्वच्छां हि मे सदा। रवेरस्तं समारभ्य यावत् सूर्योदयो भवेत्। रवेरस्तं समारभ्य यावत् सूर्योदयो भवेत्। यस्य तिष्ठे शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। शुभं कुरु त्वं कल्याणम्।
In song competition, first position goes to Diptimai Malik. And in song competition, prize also, best expression performance in dance, Shakti Rupa Mohanty. Shakti Rupa. Congratulations.
ଗ୍ଲୋବାଲ ଇନଷ୍ଟିଚ୍ୟୁଟ ଅଫ୍ କଂପ୍ୟୁଟର ଏଜୁକେସନର ଆଜି ବାର୍ଷିକ ଉତ୍ସବ ହେଇଛି। ପିଲାମାନଙ୍କୁ କେବଳ କମ୍ପ୍ୟୁଟର ଏଜୁକେସନ୍ ନୁହଁ, ପିଲାମାନଙ୍କୁ ସାମାଜିକ କ୍ଷେତ୍ରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଯାଉଛି ଏବଂ ବାର୍ଷିକ ଉତ୍ସବ ମାଧ୍ୟମରେ ଭାଇଚାରା ସୃଷ୍ଟି କରାଯାଉଛି। ଆଶା ରଖୁଛି, ବର୍ତ୍ତମାନ ଡିଜିଟାଲ ଦୁନିଆରେ କମ୍ପ୍ୟୁଟର ଏଜୁକେସନ୍ ନିହାତି ଆବଶ୍ୟକ। ଧନ୍ୟବାଦ ଦେବି ଗ୍ଲୋବାଲ ଇନଷ୍ଟିଚ୍ୟୁଟ୍ର ସମସ୍ତ କର୍ମକର୍ତ୍ତାଙ୍କୁ, ବିଶେଷ କରି ସାନ ଭାଇ ମାନସକୁ, ଏଭଳି କାର୍ଯ୍ୟକ୍ରମକୁ ଆୟୋଜନ କରିଛି। କେବଳ ସ୍କୁଲ କଲେଜ ଚଲେଇବା ନୁହଁ, ପିଲାମାନଙ୍କୁ ଏନଗେଜମେଣ୍ଟ ପାଇଁ ମଧ୍ୟ ସେ ପ୍ରୟାସ କରୁଛି। ଯେଉଁ ପିଲାମାନେ ଏଠୁ ପାସ୍ କରୁଛନ୍ତି, ସେ ପିଲାମାନେ କିପରି ବିଭିନ୍ନ ଜାଗାରେ ଏନଗେଜମେଣ୍ଟ ହେଇପାରିବେ। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଶ୍ରୀକ୍ଷେତ୍ର ପୁରୀରୁ ଅନେକ ପିଲା କେମିତି ରୋଜଗାର ପାଆନ୍ତୁ ଏବଂ ଡିଜିଟାଲ ଦୁନିଆରେ କମ୍ପ୍ୟୁଟର ଏଜୁକେସନ୍ ମାଧ୍ୟମରେ ନିଜକୁ ଅବସ୍ଥାପିତ ବିଭିନ୍ନ ଜାଗାରେ କରିପାରନ୍ତୁ। ଜୟ ଜଗନ୍ନାଥ।
ମୁଁ ଡକ୍ଟର ବିଶ୍ୱନାଥ ମିଶ୍ର, ଗ୍ଲୋବାଲ ଇନଷ୍ଟିଚ୍ୟୁଟ ଅଫ୍ କଂପ୍ୟୁଟର ଏଜୁକେସନ ପୁରୀ ସହର ଏକ ଅଗ୍ରଣୀ କମ୍ପ୍ୟୁଟର ଶିକ୍ଷଣ କେନ୍ଦ୍ର, ଯେଉଁଠି ଶହ ଶହ ଛାତ୍ରଛାତ୍ରୀମାନେ ବହୁତ କମ୍ ପଇସାରେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରୁଛନ୍ତି। କମ୍ପ୍ୟୁଟର ଶିକ୍ଷା ଆଜିକାଲି ସମାଜରେ ଗୋଟେ ନିହାତି ଅପରିହାର୍ଯ୍ୟ ଶିକ୍ଷା। ଯଦି ଆପଣ କମ୍ପ୍ୟୁଟର ଜାଣିନାହାନ୍ତି, କେଉଁଠି ନା କେଉଁଠି ଆପଣ ମୂର୍ଖରେ ଗଣା ହେବେ। ତେଣୁ ଆପଣ ଯେତେ ବି ପାଠ ପଢ଼ିଥାନ୍ତୁ, କମ୍ପ୍ୟୁଟର ଶିକ୍ଷାଟା ନିହାତି ଆବଶ୍ୟକ। ତେଣୁ ଏହିପରି ଏକ ଶିକ୍ଷାକୁ ବ୍ୟାପକ ଭାବେ ମାନସ ରଞ୍ଜନ ସ୍ୱାଇଁ ଯିଏ ନିର୍ଦ୍ଦେଶକ ରହିଛନ୍ତି, ସେ ଗୋଟେ ସମାଜ ସେବା ଭାବି ପିଲାମାନଙ୍କୁ ତିଆରି କରିବାର ଲକ୍ଷ୍ୟରେ ଏମିତି ଗୋଟେ ଅନୁଷ୍ଠାନ କରିଛନ୍ତି। ଅନୁଷ୍ଠାନଟି ବହୁତ ସୁନ୍ଦର ହେଇଛି। ଜାଣିକି ଆପଣ ଆଶ୍ଚର୍ଯ୍ୟ ହେବେ, ପୁରୀ ସହର ଛୋଟିଆ ସହରରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ୁଛନ୍ତି ବା ଅଧ୍ୟୟନ ଲାଭ କରୁଛନ୍ତି। ଗୋଟେ ବଡ଼ ଆନନ୍ଦର ଖୁସିର କଥା ଏବଂ ସମସ୍ତେ କମ୍ପ୍ୟୁଟର ଗୋଟେ ଏକ୍ସପର୍ଟ ହେଇଛନ୍ତି। ଆଜିକା ଯୁଗରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉ, ଆପଣଙ୍କର ଅଫିସର ସଫ୍ଟୱେୟାର ହେଉ ବା ଆପଣଙ୍କ ଫଟୋସପ୍ ସଫ୍ଟୱେୟାର ହେଉ, ଯେଉଁ କମ୍ପ୍ୟୁଟର ଶିକ୍ଷା ଆପଣ ଫଟୋସପ୍ ଶିଖିଥିଲେ ବର୍ତ୍ତମାନ ଦିନକୁ 5000 ଟଙ୍କା ଘରେ ବସି ରୋଜଗାର କରିପାରିବେ। ଆପଣ ଯଦି ୟୁନିକୋଡ଼ରେ ଟାଇପିଂ ଜାଣିଛନ୍ତି, ଘରେ ବସି 1000 ଟଙ୍କା ରୋଜଗାର କରିପାରିବେ। କାହା ପଛରେ ଚାକିରି ପାଇଁ ଗୋଡ଼େଇବାର ଆବଶ୍ୟକ ନାହିଁ। ଯିଏ କମ୍ପ୍ୟୁଟରଟେ ଜାଣିଛି, ସେ ରୋଜଗାରକ୍ଷମ ହେଇପାରିବ ସାଙ୍ଗେ ସାଙ୍ଗେ। ଏବଂ ଯଦି କୋଡ଼ର ହେଲା, ଜାଭା, ପାଇଥନର ଯଦି ପାଠ ଯିଏ ଜାଣିଥିବ, ସେ ଘରେ ବସିକିରି କୋଡ଼ିଂ କରିକି ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବ। ତେଣୁ ଏହିପରି ଏକ ପାଠ ଯାହାକୁ ଆମ ଘରେ ରହିକି ମଧ୍ୟ ପଇସା ଆମ ଦେବାର ସମ୍ଭାବନା ଅଛି। ତେଣୁ ଏପରି ଏକ ଶିକ୍ଷାକୁ, କମ୍ପ୍ୟୁଟର ଶିକ୍ଷାକୁ ପୁରୀ ସହରରେ ଅଗ୍ରଣୀ ଅନୁଷ୍ଠାନ ଭାବେ ଗ୍ଲୋବାଲ ଇନଷ୍ଟିଚ୍ୟୁଟ ଅଫ୍ କଂପ୍ୟୁଟର ଏଜୁକେସନ ନେଇଛି। ମାନସ ବାବୁ ପିଲାମାନଙ୍କୁ ଗୋଟେ ଗଢ଼ିବା ତୋଳିବା ଲକ୍ଷ୍ୟରେ ଆଗେଇ ନେଇଛନ୍ତି। ତେଣୁ ଆଜି ଏହାର ବାର୍ଷିକ ଉତ୍ସବରେ ପିଲାମାନଙ୍କ ସହିତ ଆମେ ବି ସାମିଲ ହେଲୁ। ଆମମାନଙ୍କର କଥାରେ ପିଲାମାନେ ଉତ୍ସାହିତ ହେବେ, ଆନନ୍ଦିତ ହେବେ ଏବଂ ପିଲାମାନଙ୍କର ଯେଉଁ ଉଦ୍ଦୀପନା ରହିଛି, ତାହା ତାଙ୍କୁ ଆଗାମୀ ଜୀବନରେ ସଫଳ କରିବ। ଏହି ଭାବନା ଭିତରେ ଆମେ କିଛି ମାର୍ଗଦର୍ଶନ କଲୁ ପିଲାମାନଙ୍କୁ। ଯେଉଁ ମାର୍ଗଦର୍ଶନରେ ପିଲାମାନଙ୍କ ସହିତ ମିଶିକି ମଧ୍ୟ ମୁଁ ବହୁତ ଅତି ଆନନ୍ଦିତ ହେଲି, ଖୁସି ହେଲି। ତେଣୁ ମହାପ୍ରଭୁ ସମସ୍ତଙ୍କୁ ତାଙ୍କର ବାନା ଘଣ୍ଟରେ ଘୋଡ଼େଇକିରି ଭଲ ଶୁଭ ଦିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ମାନସ ରଞ୍ଜନ ସ୍ୱାଇଁ, ଗ୍ଲୋବାଲ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ର ମ୍ୟାନେଜିଂ ଡାଇରେକ୍ଟର। ହେଉଛି ପିଲାମାନଙ୍କୁ ଆଗକୁ ନେବାର ଗୋଟେ ଛୋଟ ପ୍ରୟାସ। ପିଲାମାନେ କେମିତି ପାଠ ସହିତ କମ୍ପ୍ୟୁଟର ଗୋଟେ, ଯେହେତୁ ଆଜିକା ଡେଟ୍ରେ କମ୍ପ୍ୟୁଟର ହେଉଛି ମୁଖ୍ୟ, ସରକାରୀ ଚାକିରିଠୁ ବେସରକାରୀ ସଂସ୍ଥା ଏବଂ ନିଜେ ଚଳିବାଠୁ ଅନ୍ୟକୁ ଶିଖାଇବା ଯାଏଁ ପ୍ରତ୍ୟେକଟି ଜାଗାରେ କମ୍ପ୍ୟୁଟର ହେଉଛି ମୁଖ୍ୟ। ତ ଆମେ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଥିଲୁ 2019 ମସିହାରୁ। ନରେନ୍ଦ୍ରପୁର ଛୋଟ ବ୍ରାଞ୍ଚଟେ କରିଥିଲୁ। ତାପରେ ପିଲାମାନଙ୍କର ସହଯୋଗରେ ପିଲାମାନେ ଯେତେବେଳେ ଆମ ପଢ଼ିକିରି ପିଲା ଅନେକ ଅନେକ ଜାଗାରେ ଚାକିରି କରିଛନ୍ତି, ସେକ୍ରେଟେରିଏଟ୍ ମାନେ ସରକାରୀ ଚାକିରିଠୁ ଧରିକିରି ବେସରକାରୀ ଚାକିରି ସବୁ ସଂସ୍ଥାରେ ଅଛନ୍ତି। ତ ଆମକୁ ବି ଇନ୍ସପାୟାର ହେଲା, ଆମେ ଚାହିଁଲୁ ଯେ ପିଲାଙ୍କୁ ଆହୁରି ଆଗକୁ ବଢ଼ାଇବା ପାଇଁ। ତ ସେଇଭଳି ଭଗବାନଙ୍କ ଆଶୀର୍ବାଦରୁ, ପିଲାମାନଙ୍କୁ ଭଲ ପାଇବାରୁ ସଂସ୍ଥାଟା ଧୀରେ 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 ଆଗକୁ ବଢ଼ିଲା। ତ ସେଥିପାଇଁ ପିଲାମାନଙ୍କ ଛୋଟ ଗୋଟେ ମନୋରଞ୍ଜନ ପାଇଁ ଆଉ ଗୋଟେ ସମସ୍ତଙ୍କୁ ବାନ୍ଧିକି ଏକାଠି ରଖିବା ପାଇଁ ଗୋଟେ ଆଜିର ପ୍ରୟାସ ଗୋଟେ ଚାଲିଛି, ଆନୁଆଲ୍ ଡେ।
ଆପଣ କ'ଣ କମ୍ପ୍ୟୁଟର କ'ଣ କ'ଣ?